ଆଜ୍ଞା, ନା ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମୋତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ତମକୁ ବୀମା ତରଫରୁ ନମସ୍କାର। ଜୟ ଜଗନ୍ନାଥ। ସର୍ବପ୍ରଥମେ କଳିଙ୍ଗ ଟୁଡେ ଚ୍ୟାନେଲକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣଙ୍କର ହାତ ତିଆରି କମେଡ଼ି କିଲର ଦେଇକି ଧଡ଼ ଧଡ଼ ଧଡ଼ିଆ। ଜଗନ୍ନାଥଙ୍କ ପରେ ପ୍ରାର୍ଥନା କରୁଛି ଯେ ମୋ ଦର୍ଶକ ଦେବତାମାନେ ସବୁଦିନ ପାଇଁ ଏମିତି ଧଡ଼ ଧଡ଼ ଧଡ଼ିଆ ସହିତ ଖୁସି ମଜାରେ କରନ୍ତୁ।
କଣ କହିବେ, ଆପଣ ଯାତ୍ରା ଅନୁଷ୍ଠାନ ସହିତ କେତେ ବର୍ଷ ଧରି ଜଡ଼ିତ ଅଛନ୍ତି?
ଯାତ୍ରା ଅନୁଷ୍ଠାନକୁ ଆସିବା ହେଇଗଲାଣି 15-16 ବର୍ଷ ପାଖାପାଖି। ଏ ବର୍ଷ ତ ଯାତ୍ରା ସିଂହବାହିନୀରେ ରହିଛି, ଯାଇକି ମୋ ସହିତ କମେଡ଼ିଆନ୍ ଅଛନ୍ତି ଜଗନ ଭାଇ, କଣ୍ଢେଇ, ଆମେ ତିନି ଜଣ ରହିଛୁ କମେଡ଼ିର ଯାତ୍ରା ସିଂହବାହିନୀରେ।
କମେଡ଼ିର ଗୋଟେ ପଦ କହିବେ।
କମେଡ଼ିର ସବୁ ତ ପଦ କହିହେବ, ତଥାପି ସବୁ ନାଟକର ପଦେ ପଦେ କହିବା ପାଇଁ ପଡ଼ିବ। ତେଣୁକରି ଗୋଟେ ଫେଭରେଟ୍ ଡାଇରେକ୍ଟ ଆମେ ଆରମ୍ଭ କରିବା। ମୋର ଗୋଟେ LIC agent ଅଛି। ସେ ଏଜେଣ୍ଟରେ ସିଏ ମୋତେ ମନା କରିଛି, ନା ମୁଁ କରିବିନି, ତୁମେ ଠକ, ତୁମ ନାଁଟା କାହିଁ କହିଲନି? ମୁଁ କହିଲି, କହିଥିଲି ପା ମୋ ନାଁଟା ସେଦିନ ତୁମକୁ। ନା ନା, ଆଉଥରେ କହିଲେ କ'ଣ ଅସୁବିଧା ହେଇଯିବ? ନା ନା, ଅସୁବିଧା କହିଲେ କ'ଣ ହେବ ଆଜ୍ଞା? ନା ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମୋତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ତମକୁ ବୀମା ତରଫରୁ ନମସ୍କାର। ଅନ୍ୟ କିଛି ହେଇଥାନ୍ତା ବୋଧେ। ଭଗବାନଙ୍କର ଆମ ପ୍ରତି ସେତିକି କି ଜନ୍ମ ଦେଇଛନ୍ତି ଆମ ମାମୁଁ ଭଣଜା ଦୁଇ ଜଣଙ୍କୁ। ଯାଇକି ଆଗଧାଡ଼ିର ଜଣେ କମେଡ଼ିଆନ୍ ଅଛନ୍ତି ନରି ପଣ୍ଡା, ଯାଇକି ଜାଣିଥିବେ, ସେ ହେଉଛନ୍ତି ମୋ ମାମୁଁ, ମୁଁ ତାଙ୍କ ଭଣଜା। ଯେହେତୁ ମାମୁଁ ଅଛନ୍ତି, ତାଙ୍କ ରକ୍ତ କିଛି ମୋ ଦେହରେ ପ୍ରଭାବିତ ହେଇପାରୁଥାଏ।
ଆପଣ ମାମୁଁଙ୍କ ନାଁଟା କହିବେ?
ନରି ପଣ୍ଡା।
ଆପଣ ବି ଦେଖା ହୁଅନ୍ତି ସେମିତି, ମାମୁଁଙ୍କ ଭଳିଆ ହିଁ ଦେଖା ହୁଅନ୍ତି।
କି କଥା ଇଏ ଆଜ୍ଞା, ଆମ କମ୍ପାନୀ ଗୋଟେ, ଆମେ କ'ଣ ବ୍ରାଣ୍ଡ ବଦଳେଇ ପାରିବୁ?